ନିର୍ବାଚନ ପରେ ତାମିଲନାଡୁରେ ହଲଚଲ। ଟିଭିକେ ସହ ମିଶିବାକୁ ଚାହୁଁଛନ୍ତି ଏଆଇଏଡିଏମ୍କେର ଅଧିକାଂଶ ବିଧାୟକ। ପ୍ରାୟ 35 ବିଧାୟକ ବିଜୟଙ୍କ ସରକାରରେ ସାମିଲ ହେବାକୁ ଚାହୁଁଥିବା ଚର୍ଚ୍ଚା। ଆଉ ଜଣେ ବରିଷ୍ଠ ନେତାଙ୍କ ଘରେ 35 ଏଆଇଏଡିଏମ୍କେ ବିଧାୟକଙ୍କ ମେଳି। ତେବେ ଚଳିତ ନିର୍ବାଚନରେ 47 ଆସନ ଜିତିଛି ଏଆଇଏଡିଏମ୍କେ। ତେବେ ବର୍ତ୍ତମାନ ଇଏ ତାମିଲନାଡୁର ରାଜନୀତି ବର୍ତ୍ତମାନ ଆହୁରି ରୋଚକ ହେଉଛି, କାହିଁକି ନା ବର୍ତ୍ତମାନ ଯେତେବେଳେ ଟିଭିକେକୁ ସମର୍ଥନ ଆବଶ୍ୟକତା ଅଛି ସରକାର ଗଢ଼ିବା ପାଇଁ, ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବା ପାଇଁ, ସେ ସମୟରେ କଂଗ୍ରେସର ସମର୍ଥନ ଟିଭିକେ ଲୋଡ଼ିଥିଲା। କଂଗ୍ରେସ ସମର୍ଥନ ବି ଦେବାକୁ ରାଜି ବର୍ତ୍ତମାନ ହେଇଗଲାଣି। ତାରି ଭିତରେ କିନ୍ତୁ ଏ ବଡ଼ ଖବର ଆସୁଛି ଯେ ଏଆଇଏଡିଏମ୍କେର ଯେଉଁ ବିଧାୟକମାନେ ଥିଲେ, ସେ ବିଧାୟକ ବର୍ତ୍ତମାନ ମେଳି କରୁଛନ୍ତି। ଆଉ ଚର୍ଚ୍ଚା ହେଉଛି ଯେ ପାଖାପାଖି 35 ବିଧାୟକ ବିଜୟଙ୍କ ସରକାରରେ ସିଧାସଳଖ ସାମିଲ ହେବାକୁ ଚାହୁଁଛନ୍ତି। ତେବେ ଏଆଇଏଡିଏମ୍କେ ହେଉଛି ପୂର୍ବରୁ ତାମିଲନାଡୁର ବିରୋଧୀ ଆସନରେ ବସିଥିଲା, କାରଣ ଡିଏମ୍କେ ସରକାରରେ ଥିଲା, ଏଆଇଏଡିଏମ୍କେ ବିରୋଧୀ ଆସନରେ ବସିଥିଲା। ଆଉ ବର୍ତ୍ତମାନ ଟିଭିକେର ଏଣ୍ଟ୍ରି ପରେ ତ୍ରିକୋଣୀୟ ଲଢ଼େଇ ହେଇଯାଇଥିଲା ନିର୍ବାଚନ। ଆଉ ଟିଭିକେର ବିଜୟ ପରେ ବର୍ତ୍ତମାନ ଏଆଇଡିଏମ୍କେର ବିଧାୟକମାନେ ଚାହୁଁଛନ୍ତି ଯେ ସେ ଟିଭିକେ ସହିତ ମିଶିବେ ଏବଂ ଟିଭିକେ ସହିତ ମିଶି ସରକାର କରିବେ। ଆଉ ଏନେଇକି 35 ବିଧାୟକ ବିଜୟଙ୍କ ସରକାରରେ ସାମିଲ ହେବାକୁ ଚାହୁଁଥିବା ଚର୍ଚ୍ଚା ଚାଲିଛି। ଆଉ ଏନେଇକି ବରିଷ୍ଠ ନେତାଙ୍କ ଘରେ, ଅର୍ଥାତ୍ ଏଆଇଡିଏମ୍କେର ଜଣେ ବରିଷ୍ଠ ନେତାଙ୍କ ଘରେ 35 ଜଣ ବିଧାୟକ ମେଳି କରୁଥିବା କଥା ସାମ୍ନାକୁ ଆସିଲାଣି।